ଏହି ଘଟଣା ସେହି ସମୟରେ ଘଟିଥିଲା, ଯେତେବେଳେ କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ପିତାମହ ଭୀଷ୍ମ କୌରବଙ୍କ ତରଫରୁ ଯୁଦ୍ଧ କରୁଥିଲେ, କିନ୍ତୁ କୌରବଙ୍କର ବଡ଼ ଭାଇ ଦୁର୍ଯ୍ୟୋଧନ ଅନୁଭବ କଲେ ଯେ ପିତାମହ ଭୀଷ୍ମ ପାଣ୍ଡବଙ୍କର କିଛି କ୍ଷତି କରିବାକୁ ଚାହୁଁନାହାନ୍ତି। ଦୁର୍ଯ୍ୟୋଧନ ବିଶ୍ୱାସ କରୁଥିଲେ ଯେ ପିତାମହ ଭୀଷ୍ମ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପାଣ୍ଡବଙ୍କୁ ହତ୍ୟା କରିବା ତାଙ୍କ ପାଇଁ ବହୁତ ସହଜ ଥିଲା, କାରଣ ପିତାମହଙ୍କ ପାଖରେ ପାଞ୍ଚଟି ଚମତ୍କାର ତୀର ଥିଲା। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ମୋ ଚ୍ୟାନେଲ୍ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭାବନାରେ ବୁଢ଼ୀ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହଙ୍କ ନିକଟକୁ ଯାଇଥିଲେ। ଦୁର୍ଯ୍ୟୋଧନ ତାଙ୍କ ପିତାମହଙ୍କୁ କହିଥିଲେ ଯେ ଆପଣ ପାଣ୍ଡବଙ୍କୁ ହତ୍ୟା କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣ କୌଣସି ଶକ୍ତିଶାଳୀ ଅସ୍ତ୍ରର ବ୍ୟବହାର କରୁନାହାନ୍ତି। ଦୁର୍ଯ୍ୟୋଧନଙ୍କ କଥା ଶୁଣି ଭୀଷ୍ମ ପିତାମହ କହିଲେ, ଯଦି ତୁମେ ଏପରି ଭାବୁଛ, ତେବେ ଆସନ୍ତାକାଲି ମୁଁ ପାଞ୍ଚ ପାଣ୍ଡବଙ୍କୁ ହତ୍ୟା କରିବି। ମୋ ପାଖରେ ପାଞ୍ଚଟି ଚମତ୍କାର ତୀର ଅଛି, ଯାହା ମୁଁ ଆସନ୍ତାକାଲି ଯୁଦ୍ଧରେ ବ୍ୟବହାର କରିବି। ଭୀଷ୍ମ ପିତାମହଙ୍କ କଥା ଶୁଣି ଦୁର୍ଯ୍ୟୋଧନ କହିଲେ, ମୁଁ ତୁମକୁ ବିଶ୍ୱାସ କରେ ନାହିଁ। ତୁମେ ଦୟାକରି ମୋତେ ଏହି ପାଞ୍ଚଟି ଚମତ୍କାର ତୀର ଦେଇଦିଅନ୍ତୁ। ମୁଁ ସେମାନଙ୍କୁ ମୋର କକ୍ଷରେ ସୁରକ୍ଷିତ ରଖିବି। ଭୀଷ୍ମ ପିତାମହ ସେହି ପାଞ୍ଚଟି ତୀରକୁ ଦୁର୍ଯ୍ୟୋଧନଙ୍କୁ ଦେଇ ଦେଇଥିଲେ। ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣ ଏ ବିଷୟରେ ଜାଣିବାକୁ ପାଇଲେ। ସେ ଏ ବିଷୟରେ ସୂଚନା ଅର୍ଜୁନଙ୍କୁ ଦେଇଥିଲେ। ଏହା ଶୁଣିବା ପରେ ଅର୍ଜୁନ ଭୟଭୀତ ହୋଇ ଏହି ଅସୁବିଧାରୁ କିପରି ରକ୍ଷା ପାଇବେ ଚିନ୍ତା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନେ ପକାଇଲେ ଯେ ଥରେ ତୁମେ ଦୁର୍ଯ୍ୟୋଧନଙ୍କୁ ଗନ୍ଧର୍ବଙ୍କ ଠାରୁ ରକ୍ଷା କରିଥିଲ। ସେତେବେଳେ ଦୁର୍ଯ୍ୟୋଧନ ତୁମକୁ କହିଥିଲେ ଯେ ଏହି ଅନୁଗ୍ରହ ବଦଳରେ ତୁମେ ଭବିଷ୍ୟତରେ ମୋ ଠାରୁ କିଛି ବି ମାଗିପାରିବ। ଏହା ହେଉଛି ଉପଯୁକ୍ତ ସମୟ। ତୁମେ ଦୁର୍ଯ୍ୟୋଧନଙ୍କୁ ସେଇ ପାଞ୍ଚଟି ଚମତ୍କାରୀ ତୀର ଆଣିବାକୁ କୁହ। ଏହିପରି ତୁମେ ଏବଂ ତୁମର ଭାଇମାନଙ୍କ ଜୀବନ ରକ୍ଷା ହୋଇପାରିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ପରାମର୍ଶକୁ ମାନିଲେ। ଦୁର୍ଯ୍ୟୋଧନ ଦେଇଥିବା ପ୍ରତିଜ୍ଞା ସେ ମନେ ପକାଇଲେ। କୁହାଯାଏ ଯେ ସେହି ସମୟରେ ସମସ୍ତେ ନିଜ ପ୍ରତିଶ୍ରୁତି ପାଳନ କରୁଥିଲେ। ଏକ ପ୍ରତିଜ୍ଞା ଭାଙ୍ଗିବା ନିୟମ ବିରୁଦ୍ଧ ବିଚାର କରାଯାଉଥିଲା। ଯେତେବେଳେ ଅର୍ଜୁନ ଦୁର୍ଯ୍ୟୋଧନଙ୍କୁ ତାଙ୍କର ପ୍ରତିଜ୍ଞା ବିଷୟରେ ମନେ ପକାଇଲେ ଏବଂ ପାଞ୍ଚଟି ତୀର ମାଗିଲେ, ଦୁର୍ଯ୍ୟୋଧନ ମନା କରିପାରିଲେ ନାହିଁ। ଦୁର୍ଯ୍ୟୋଧନ ତାଙ୍କ ବଚନ ରକ୍ଷା କଲେ ଏବଂ ସେହି ତୀରଗୁଡ଼ିକୁ ଅର୍ଜୁନଙ୍କୁ ଦେଇଦେଲେ। ଏହିପରି କୃଷ୍ଣ ତାଙ୍କ ଭକ୍ତ ପାଣ୍ଡବଙ୍କୁ ସୁରକ୍ଷା ଦେଇଥିଲେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ମତାମତ ଦେବେ। ଆପଣମାନଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।
Spent all my life holding all of it closely. I played it innocent, a feel of discontent. I'm finally facing it all, fearless.